ନମସ୍କାର। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆଜିର ଅଧ୍ୟାୟ ଟିକେ ଭିନ୍ନ, ଟିକେ ସ୍ୱତନ୍ତ୍ର। ସ୍ୱତନ୍ତ୍ର ଏଇଥିପାଇଁ ଯେ ଜୀବନରେ ଆମେ ଯେତେ ଆଗକୁ ବଢ଼ିଲେ ବି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କହିଥିବା ଗୋଟିଏ କଥା ସବୁବେଳେ ଆମକୁ ମନେ ପଡ଼େ, ଭାରତୀୟମାନଙ୍କର ଆତ୍ମା ଗାଁରେ ବାସ କରେ। ଆଉ ସେଇ ଗାଁ ଲୋକଙ୍କର ଅକ୍ଳାନ୍ତ ନିଷ୍ଠା, ତାଙ୍କର ପରିଶ୍ରମ ପାଇଁ ଆମେ ସହରରେ ଆରାମରେ ରହିପାରୁ। ତାଙ୍କର ଦିନ ରାତିର ଝାଳବୁହା ପରିଶ୍ରମ ପାଇଁ ଆମେ ଖାଇବାକୁ ପାଉ। କିନ୍ତୁ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ମାତ୍ର ଯତ୍ନ ନେବାକୁ ସମୟ ପାଇପାରନ୍ତିନି। କେବଳ ସେତିକି ନୁହେଁ, ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ବିଷୟରେ ମଧ୍ୟ ସେମାନେ ଅଜଣା। ଆଉ ଅଜାଣତରେ ତାଙ୍କୁ ଅନେକ ଗୁଡ଼ିଏ ରୋଗର ସମ୍ମୁଖୀନ କରିବାକୁ ପଡ଼ୁଛି। ତେଣୁ ଆଜି ସ୍ନାୟୁ ରୋଗ ସମ୍ବନ୍ଧରେ ସମ୍ୟକ ଧାରଣା ଦେବା ପାଇଁ ଆମର ଏଇ ପ୍ରଚେଷ୍ଟା ଏବଂ ସ୍ୱାସ୍ଥ୍ୟର ସୁସ୍ଥତା ପାଇଁ ସଚେତନତା ସୃଷ୍ଟି କରିବାର ଆମର ଏ ପ୍ରୟାସ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆରିକମା ଗାଁରେ। ସେଇ ସ୍ନାୟୁ ରୋଗ ସମ୍ବନ୍ଧରେ ସମ୍ୟକ ଧାରଣା ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବେଶ ଜଣାଶୁଣା ବରିଷ୍ଠ ସ୍ନାୟୁ ଶଲ୍ୟ ବିଶେଷଜ୍ଞ ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ।
2010ର ଏକ ଆକଳନ ଅନୁସାରେ ପ୍ରାୟ 17 ନିୟୁତ ଲୋକଙ୍କୁ ଷ୍ଟ୍ରୋକ୍ ହୋଇଥିଲା ଏବଂ ଆଗରୁ ପୀଡ଼ିତ ଥିବା 33 ନିୟୁତ ଲୋକ ବଞ୍ଚିଥିଲେ। 1990ରୁ 2010 ମଧ୍ୟରେ ଏହି ରୋଗ ବିକଶିତ ଦେଶମାନଙ୍କରେ 10% କମିଥିଲା ଏବଂ ବିକାଶଶୀଳ ଦେଶମାନଙ୍କରେ 10% ବଢ଼ିଥିଲା। 2013ରେ ହୃଦରୋଗ ପରେ ଏହା ଦ୍ୱିତୀୟ ସର୍ବାଧିକ ମୃତ୍ୟୁର କାରଣ ଥିଲା।
ସାର୍ ନମସ୍କାର, ମୁଁ ହେଉଛି ବିଭୂତି ଭୂଷଣ ମହାପାତ୍ର। ସାର୍, ଆମେ ଜାଣିବାକୁ ଚାହୁଁଛୁ ଷ୍ଟ୍ରୋକ୍ କହିଲେ ଆମେ କ'ଣ ବୁଝିବା?
ଷ୍ଟ୍ରୋକ୍ ଯେଉଁଟା ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁଛେ, ସେଇଟାକୁ ମଧ୍ୟ ବ୍ରେନ୍ ଆଟାକ୍ ବୋଲି କୁହାଯାଏ। ବ୍ରେନ୍ ଷ୍ଟ୍ରୋକ୍ଟା ଯଦି ହେଉଛି ଲୋକ, ତାହେଲେ ସାଙ୍ଗେ ସାଙ୍ଗେ ସେ ବେହୋସ ହେଇଯାଇପାରେ କିମ୍ବା ତା'ର ମୁହଁ ତେଢ଼ା ହେଇଯାଇପାରେ, ହାତ କିମ୍ବା ଗୋଡ଼ ପାରାଲିସିସ୍ ହେଇପାରେ। ଏଇ ଯେଉଁ ଷ୍ଟ୍ରୋକ୍ଟା ସାଧାରଣ ସେଇଟା ଦୁଇ ରକମର। ଯେଉଁ ଲୋକ ବିଲକୁଲ ସୁସ୍ଥ ସବଳ ଥିବ, ସନ୍ଧ୍ୟାବେଳେ ଖାଇ ପିଇଥିବ, ସକାଳେ ଉଠିଲା ବେଳକୁ ମୁଣ୍ଡ ଦରଜ ହେଲା, ବାନ୍ତି ହେଲା, ତାପରେ ସାଙ୍ଗେ ସାଙ୍ଗେ ସେ ସେଠୁ ବେହୋସ ହେବାକୁ ବା ଆମେ ଚେତା ତା'ର ହଜିବା ଭଳିଆ ଦେଖିବା, ତା ସହିତ ତା'ର ହାତ ଗୋଡ଼ ପାରାଲିସିସ୍ ହେଇକରି ସେ କୋମାକୁ ପଳେଇଯିବ। ସେଇଟା ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହୁଏ। ଦ୍ୱିତୀୟ ରକମ ଷ୍ଟ୍ରୋକ୍ଟା ହେଲା ଇସ୍କିମିକ୍ ଷ୍ଟ୍ରୋକ୍। ସେଇଥିରେ ଆମର ବ୍ରେନ୍ ଭିତରେ ଯେଉଁ ବ୍ଲଡ଼ ଭେସେଲ୍ ଅଛି ବା ଧମନୀ ଅଛି, ସେଇଟା ସାଧାରଣତଃ ଚୋକ୍ ହେଇଯାଏ। ସେ ଚୋକ୍ ହେଲା ପରେ ଯେଉଁ କିଛି ଅଂଶର ବ୍ରେନ୍କୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ଆଉ ସେ ବନ୍ଦ ହେବା ଦୃଷ୍ଟିରୁ ସେଇ ପାର୍ଟ ଡ୍ୟାମେଜ୍ ଯାଏ, ଯାହାକୁ ଆମେ ଇନଫାର୍କସନ୍ ବୋଲି କହୁ। ସେଇଟା ସାଧାରଣତଃ 70ରୁ 80%। ଆମେ ଯଦି ଷ୍ଟ୍ରୋକ୍ ଦେଖିବା, 100 ଜଣ ଲୋକ, 70ରୁ 80 ଭାଗ ଲୋକଙ୍କର ଏଇ ଇସ୍କିମିକ୍ ଷ୍ଟ୍ରୋକ୍ ବା ଯେଉଁଥିରେ ରକ୍ତ ନଳୀ ଗୁଡ଼ା ଚୋକ୍ ହେଇଯାଉଛି, ସେଇପରି ଷ୍ଟ୍ରୋକ୍ ହୁଏ। ସେଇ ଲୋକମାନେ ସାଧାରଣତଃ ତୁମେ ଦେଖିବ, ସେମାନେ ସନ୍ଧ୍ୟାବେଳେ ଖାଇ ପିଇଥିବେ, ସକାଳେ ଉଠିଲା ବେଳକୁ ଦେଖିବେ ମୁହଁ ଟିକେ ତେଢ଼ା ହେଇଯାଇଛି କିମ୍ବା ଗୋଟେ ହାତ ପାରାଲିସିସ୍ ହେଇଯାଇଛି, ହାତ ଆଉ ଚାଲୁନି, କିମ୍ବା ଗୋଟେ ଗୋଡ଼ ପାରାଲିସିସ୍ ହେଇଯାଇଛି। ସେମାନେ ଯଦି ବାଥରୁମ୍ରେ ବସିଥିବେ, ସଡନ୍ଲି ଦେଖିବେ ଷ୍ଟ୍ରେନ୍ କଲା ପରେ ଆଉ ସେ ଉଠି ପାରୁନାହାନ୍ତି କିମ୍ବା ସେ ପଡ଼ିଯାଉଛନ୍ତି। ଏଇଥିରୁ ଆମେ ଜାଣିବା ଯେ ତା'ର ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ ଆଟାକ୍ ହେଇଛି। ଏଇଗୁଡ଼ାକ ସବୁ ତା'ର ଟ୍ରିଟମେଣ୍ଟ ହେଇପାରିବ। ଯଦି ଇସ୍କିମିକ୍ ଷ୍ଟ୍ରୋକ୍ ଯାହାର ହେଇଛି, ଯାହାର ରକ୍ତନଳୀ ଗୁଡ଼ାକ ଚୋକ୍ ହେଇଯାଇଛି, ଯଦି ଗୋଟେ ଘଣ୍ଟା ଭିତରେ ହସ୍ପିଟାଲ ଭିତରେ ପହଞ୍ଚିଲା, ହାତ ଗୋଡ଼ ଯେଉଁ ପାରାଲିସିସ୍ ହେଇଛି, ଆମେ ଗୋଟେ ଟ୍ରିଟମେଣ୍ଟ କରୁ, ତାକୁ କୁହାଯାଏ ଥ୍ରମ୍ବୋଲାଇସିସ୍। ଘଣ୍ଟେ ଭିତରୁ, ଘଣ୍ଟାରୁ 4 ଘଣ୍ଟା ଭିତରେ ପହଞ୍ଚି ସେଇଟା କରିହେବ। ତେଣୁ ଆମର ଯେଉଁ କନସେପ୍ଟ କୁହାଯାଏ ଯେ ଗୋଲ୍ଡେନ୍ ଆୱାର, ଗୋଟେ ଘଣ୍ଟା ଭିତରେ ଯଦି ସେ ପ୍ରପର୍ ସେଣ୍ଟର ଯାଇକି ପହଞ୍ଚିଲା, ଆମେ ଗୋଟିଏ ସିଟି ସ୍କାନ୍ ତାର କରିବା। ସିଟି ସ୍କାନ୍ କଲେ ଯଦି ବ୍ଲିଡ଼ିଂ ହେଇଥିବ ସାଙ୍ଗେ ସାଙ୍ଗେ ଜଣାପଡ଼ିବ। ଯଦି ବ୍ଲିଡ଼ିଂ ନ ହେଇଥିବ, ଇସ୍କିମିକ୍ ଷ୍ଟ୍ରୋକ୍ ଥିବ, ତାହେଲେ ତା ପାଇଁ ଆମେ ଥ୍ରମ୍ବୋଲାଇସିସ୍ ନିହାତି କରିପାରିବା। ଆଉ ଥ୍ରମ୍ବୋଲାଇସିସ୍ କଲେ ଯେଉଁ ପାରାଲିସିସ୍ ହେଇଛି, ହାତ ହେଉ, ଗୋଡ଼ ହେଉ, ମୁହଁ ତେଢ଼ା ହେଉ, କହିବାର ସେଇଟା ସବୁ ରିଭର୍ସ ହେଇପାରିବ। କିନ୍ତୁ 4 ଘଣ୍ଟା ପରେ ହେଇଗଲେ ସେଇଟା ଆଉ ରିଭର୍ସ ହେଇପାରିବନି। ହେମୋରେଜିକ୍ ଷ୍ଟ୍ରୋକ୍ ଯେଉଁଟା, ସେଇଟା 10ରୁ 20% ଲୋକଙ୍କର ହୁଏ, ଯେଉଁଥିରେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଏ। ସେଇଟା ହେଲା ସବୁଠୁ ଏମର୍ଜେନ୍ସି। ସେଥିରେ ସାଙ୍ଗେ ସାଙ୍ଗେ ମୁଣ୍ଡବିନ୍ଧା ହେବ, ବାନ୍ତି ହେବ, ଆଉ ଲୋକ ଚେତା ପଳେଇବ, ବେହୋସ ହେଇଯିବ। ସେଇ ପେସେଣ୍ଟ ଗୁଡ଼ା ମଧ୍ୟ ସବୁ ସୁସ୍ଥ ଥାଆନ୍ତି, ଷ୍ଟ୍ରେନ୍ କଲେ ସେଗୁଡ଼ା ସାଧାରଣତଃ ସକାଳ 2ଟାରୁ 6ଟା ଭିତରେ ଏଇ ଷ୍ଟ୍ରୋକ୍ଟା ହୁଏ, ବ୍ରେନ୍ ଆଟାକ୍ଟା ହୁଏ। ତେଣୁ ତାଙ୍କୁ ଯଦି ବଞ୍ଚାଇବାକୁ ହେବ, ତାଙ୍କୁ ନିଶ୍ଚୟ ହସ୍ପିଟାଲରେ ଯେତେ ଜଲ୍ଦି ହେଇପାରୁଛି 2ରୁ 3 ଘଣ୍ଟା ଭିତରେ ପହଞ୍ଚେଇଲେ ତାର ସ୍କାନ୍ କରାଯିବ, ତାର ଅପରେସନ୍ ଯଦି କରାହେଉଛି ଅପରେସନ୍ କରାଯିବ।
ଡକ୍ଟର ସାହୁ ନମସ୍କାର। ମୁଁ +2 ସାଇନ୍ସ ଷ୍ଟୁଡେଣ୍ଟ ସୁଶ୍ରୀ ସୌମିତ୍ରୀ ଗଣ୍ଠିଆ। ମୁଁ ଜାଣିବାକୁ ଚାହୁଁଛି ଯେ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ସବୁ କ'ଣ କ'ଣ?
ସାଧାରଣତଃ କିଛି ଲୋକଙ୍କର ଯଦି ଫ୍ୟାମିଲିରେ ଷ୍ଟ୍ରୋକ୍ ହେଇଥାଏ, 50% ଚାନ୍ସ ଅଛି ପିଲାମାନଙ୍କର ଷ୍ଟ୍ରୋକ୍ ହେବ ବୋଲି। ଯଦି ଫ୍ୟାମିଲିରେ ଫାଦର ମଦର ଦିହିଙ୍କର ଥାଏ, ତାହେଲେ 75% ଲୋକଙ୍କର ପିଲାଙ୍କର ତାଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା ରହୁଛି। ତା ଛଡ଼ା କିଛି ଡିଜିଜ୍ ଅଛି ଯେଉଁଟା ହେଲେ ଷ୍ଟ୍ରୋକ୍ କମନ୍ ହେବ। ଯାହାର ବ୍ଲଡ଼ ପ୍ରେସର ନାହିଁ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ କମ୍। ଯାହାର ସୁଗାର ବେମାରୀ, ଯେଉଁଟା ଆମେ ଡାଇବେଟିସ୍ ବୋଲି କହୁଛେ, ଡାଇବେଟିସ୍ ଯଦି ନାହିଁ ଚାନ୍ସେସ୍ ମଧ୍ୟ ବହୁତ କମ୍ ହେବ। ତା ଛଡ଼ା ଯେଉଁମାନେ ବହୁତ ସିଗାରେଟ୍ ସ୍ମୋକ୍ କରନ୍ତି, 15ରୁ 20 ସିଗାରେଟ୍ ସ୍ମୋକ୍ କରିବେ, ସେମାନଙ୍କର ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ରହୁଛି। ସେଇଭଳିଆ ଯେଉଁମାନେ ଆଲକୋହଲ ବହୁତ ପିଅନ୍ତି, ପର୍ଟିକୁଲାରଲି ଆମର ଦେଶୀ ମଦ ଯେଉଁ ବ୍ୟବହାର କରନ୍ତି, ସେଥିରେ ଲିଭର ଖରାପ ହେବା ସହିତ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ରହୁଛି। ସେଇଭଳିଆ ବ୍ଲଡ଼ ପ୍ରେସର 40 ବର୍ଷରୁ ଯେତେବେଳେ ବୟସ ଅଧିକା ହେଇଯାଉଛି, ଜଣେ ଚେକ୍ ଲାଇଫ୍ରେ ବହୁତ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ହେବା ଦୃଷ୍ଟିରୁ ସେଇଟା ହାଇ ବ୍ଲଡ଼ ପ୍ରେସର ହେଇପାରେ। ତେଣୁ ଆମେ 40 ବର୍ଷ ପରେ ପ୍ରତିବର୍ଷ କମ୍ ସେ କମ୍ ଚେକ୍ କରିବା ଆମ ବ୍ଲଡ଼ ପ୍ରେସର ଅଛି କି ନାହିଁ। ଯଦି ବ୍ଲଡ଼ ପ୍ରେସର ଅଛି, ସେଥିପାଇଁ ଆମେ ଔଷଧ ଖାଇବାଟା ନିହାତି ଦରକାର ନାହିଁ। ପ୍ରଥମେ ଆମର ଡାଏଟ୍ କଣ୍ଟ୍ରୋଲ କରିବା, ଯେଉଁ ଖାଦ୍ୟ ନେଉଛେ ତା ଭିତରେ ଯେମିତି ଲବଣ ଶକ୍ତି ବେଶୀ ନ ରହିବ, ଯେମିତି ଆମେ ନେବା ଫ୍ୟାଟି ଜିନିଷ ଯେଉଁଟା ବହୁତ ତେଲ ଘିଅ ଖାଇବାନି, ମାଛ ମାଂସ ଚିକେନ୍ ତାକୁ ଯେତେ ସମ୍ଭବ ହେଇପାରୁଛି 40-45 ବର୍ଷ ଆଭଏଡ଼ କରିବା। ଖାଦ୍ୟ ରେଗୁଲେସନ୍ କଲେ ମଧ୍ୟ ଗୁଡ଼ିଏ ଲୋକଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇକି ରହେ। ଆମେ ଜାଣିବା ଦରକାର ନର୍ମାଲ ବ୍ଲଡ଼ ପ୍ରେସର ହେଲା 120/80, ତଳଟା ହେଲା 100ରୁ 120, ଉପରଟା ହେଲା 60ରୁ 80। ଯଦି ଏଇଟା 140ରୁ ଅଧିକା ହେଲା ତଳଟା, ଉପରଟା 90ରୁ ଅଧିକା ହେଲା, ତା ପାଇଁ ନିହାତି ଟ୍ରିଟମେଣ୍ଟ ଦରକାର। ଆଉ ତା ସହିତ ବ୍ୟାୟାମ ମଧ୍ୟ କରିବା। ଏଇ ଦୁଇଟା କଲା ପରେ ଯଦି ନ କମ୍ ହେଉଛି, ତାହେଲେ ନିଶ୍ଚୟ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ ଆଉ ଔଷଧ ରେଗୁଲାରଲି ଖାଇକି ବ୍ଲଡ଼ ପ୍ରେସର କମ୍ କରିବାକୁ ପଡ଼ିବ। ଯଦି ବ୍ଲଡ଼ ପ୍ରେସର ନ କମିଲା, ଯଦି ସଦାବେଳେ ବଢ଼ିଲା କିମ୍ବା ଅଚାନକ ବଢ଼ିଲା, ତାହେଲେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇକରି ଯେଉଁ ଷ୍ଟ୍ରୋକ୍ ହେଉଛି, ହେମରେଜ୍ ଷ୍ଟ୍ରୋକ୍ ହେବ, ଯେଉଁଟାକି ବହୁତ ଡେଞ୍ଜରସ୍। ସେଭଳିଆ ସୁଗାର ବେମାରୀଟାରେ ଆମେ ତାକୁ ଦେଖିବା, ଯଦି ବ୍ଲଡ଼ ସୁଗାର ଷ୍ଟାଣ୍ଡାର୍ଡ଼ 100ରୁ କମ୍ ହେବା କଥା ଆଉ 60ରୁ କମ୍ ହେବା କଥା ନୁହେଁ। ତା ଅର୍ଥ ନର୍ମାଲ ରେଞ୍ଜ ହେଲା 60ରୁ 100 ମିଲିମିଟର, କିମ୍ବା ଆଜିକାଲି ଗୋଟେ HbA1c କରାଯାଉଛି, ଯେଉଁଟାକି 5 ହେଲେ ବ୍ଲଡ଼ ସୁଗାର ହେବନି, 6 ପର୍ଯ୍ୟନ୍ତ ଆକ୍ସେପ୍ଟେବଲ୍, 7 ହେଲେ ସେଇଟା ଆମେ ଡାଇବେଟିସ୍ ବୋଲି କହିବା। ଏଇ ଯଦି ହେଲା ଡାଇବେଟିସ୍ ଆମେ ଡିଟେକ୍ଟ କଲା, ସାଙ୍ଗେ ସାଙ୍ଗେ ଔଷଧ କରିବା ଦରକାର ନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ କଣ୍ଟ୍ରୋଲ କଲେ, ଡାଏଟାରୀ କଣ୍ଟ୍ରୋଲ କଲେ, ସେଇଥିରେ ମଧ୍ୟ ସୁଗାର ବେମାରୀ ବା ଡାଇବେଟିସ୍ କଣ୍ଟ୍ରୋଲ ହେଇପାରିବ।
ହାତ ଥରିବା ବୟସ୍କ ଲୋକମାନଙ୍କର, ଯେଉଁଟାକି 40, 45, 50 ବର୍ଷରୁ ଅଧିକା ହେଲେ ହାତ ଥରୁଛି, ମୁହଁ ବି ହଲ ହଲ କରୁଛନ୍ତି, ଏସବୁ ହେବାର କାରଣ କ'ଣ?
ଆମର ବ୍ରେନ୍ରେ ଗୋଟିଏ ସିଷ୍ଟମ୍ ଅଛି ଯେଉଁଟାକୁ କୁହନ୍ତି ଏକ୍ସଟ୍ରା ପିରାମିଡାଲ ସିଷ୍ଟମ୍। ସେ ଆମର ସବୁ ମୁଭମେଣ୍ଟକୁ କଣ୍ଟ୍ରୋଲ କରେ। ଯଦି ସେଇ ସିଷ୍ଟମ୍ର ଯଦି କୌଣସି ତାର ଇସ୍କିମିଆ ହେଇଗଲା, ସେଇଠି ଷ୍ଟ୍ରୋକ୍ ହେଇଗଲା, କିମ୍ବା ତା ନଥାଇକି ମଧ୍ୟ ଯେମିତି ତାର ବ୍ଲଡ଼ ଭେସେଲ୍ ଗୁଡ଼ା ଚୋକ୍ ହେଇଯିବ, ସେଇ ସିଚୁଏସନ୍ରେ ହାତ ଥରିବା ଆରମ୍ଭ କରିବ, ଯେଉଁଟାକୁ ଆମେ କହୁଛେ ପାର୍କିନସନ୍ସ ଡିଜିଜ୍। ଏଇଟା ବହୁତ କମନ୍। ଏକ୍ସଟ୍ରା ପିରାମିଡାଲ ସିଷ୍ଟମ୍ ଇନଭଲ୍ଭ, ହାତ ଥରିବ, ପିଲ୍ ରୋଲିଂ ଭଳିଆ ମୁଭମେଣ୍ଟ ହେବ। ତା ଛଡ଼ା ହାତ ଥରିବା ମଧ୍ୟ ଫିଜିଓଲୋଜିକାଲ, ଯଦି ଜଣେ ଲୋକ ନର୍ଭସ୍ ହେଇଯାଉଛି ତାର ମଧ୍ୟ ହାତ ଥରିବା ଆରମ୍ଭ କରିବ, କିନ୍ତୁ ସେଇଟା ଟେମ୍ପୋରାରୀ। କିନ୍ତୁ ପାର୍କିନସୋନିଜିମ୍ରେ ସଦାବେଳେ ହାତ ଥରିବା ଆରମ୍ଭ ହେବ। ତା ଛଡ଼ା ଅଲଗା ଗୋଟେ କଣ୍ଡିସନ୍ ଅଛି, କୋରିଆ, ଆଥେଟୋସିସ୍, ଏଇସବୁ କଣ୍ଡିସନ୍ ମଧ୍ୟ ଡିଫରେଣ୍ଟ ଟାଇପ୍ର ହାତ ଥରିବାର ସବୁ ସିଷ୍ଟମ୍ ରହୁଛି। ଥାଇରଏଡ଼ ଯଦି ମଧ୍ୟ ବେମାରୀ ରହିଲା, ସେଥିରେ ମଧ୍ୟ ହାତ ଥରିବ। ତେଣୁ ଆମେ ଯଦି କାହାର ହାତ ଥରୁଛି, ତାକୁ ପ୍ରଥମେ ଚେକ୍ କରିବା ଏଇଟା କାହିଁକି ହେଉଛି। ଯଦି ବହୁତ ବଡ଼ ବୟସ ହେଉଛି, ମୁଖ୍ୟତଃ ଏଇଟା ପାର୍କିନସନ୍ ହେଉଛି। ୟଙ୍ଗ ଏଜ୍ରେ ଯଦି ଥାଇରଏଡ଼ ଓଭର ଆକ୍ଟିଭିଟି ହେଉଛି, ହାଇପର ଥାଇରଏଡ଼, ସେଥିରେ ବି ହାତ ଥରିବ। ଫିଜିଓଲୋଜିକାଲି ମଧ୍ୟ କାହାର କାହାର ହାତ ଥରିବ। ଆମେ ତାକୁ ତାର ଡିଟେକ୍ସନ୍ କଲା ପରେ ତା ପାଇଁ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ଆଉ ସେଟା ଟ୍ରିଟମେଣ୍ଟ କଲେ ସେଇଟା ଟିକେ ସ୍ଲୋ ପ୍ରୋସେସ୍, ଏ ନୁହଁ କି ଜଲ୍ଦି ସେଇଟା ଠିକ୍ ହେଇଯିବ। ତା ପାଇଁ ଟିକେ ଔଷଧ ବହୁତ ଦିନ ପରେ ବ୍ୟବହାର କଲେ ସେଇଟା କଣ୍ଟ୍ରୋଲ ଭିତରେ ରହିବ।
ସାର୍, ମୁଁ ନମସ୍କାର, ମୁଁ ମିଲି ଜେନା କହୁଛି। ପିଲାମାନଙ୍କୁ ଅପସ୍ମାରକ ବାତ ହୁଏ କାହିଁକି? ୟାର କାରଣ କ'ଣ?
ଅପସ୍ମାର ବେମାର ହେଲା ବାତ ବୋଲି କହୁଛେ, ଆମର ମୁଣ୍ଡ ବାତ ବୋଲି ତାକୁ କୁହେ। ସେ ମୁଣ୍ଡ ବାତରେ କ'ଣ ହୁଏ, ସେଇଟା ଦୁଇ ରକମର, ମୁଖ୍ୟତଃ ଦୁଇ ରକମର। ଗୋଟେ ବାତରେ ଯେତେବେଳେ ବାତ ମାରିବ ଲୋକଟା ବେହୋସ ହେଇଯିବ। ଆଉ ଗୋଟେ ବାତ ଯେଉଁ ହେବ, ହାତ ଗୋଡ଼ରେ ତାର ମୁଭମେଣ୍ଟ ରହିବ, ଜର୍କି ମୁଭମେଣ୍ଟ ରହିବ, କିନ୍ତୁ ସେଥିରେ ବେହୋସ ହେବ ନାହିଁ।
ତେଣୁ ମୁଖ୍ୟତଃ ଦୁଇ ଭାଗରେ ଆମେ ବାତକୁ ଡିଭାଇଡ଼ କରୁଛେ ବା ଏପିଲେପ୍ସିକୁ ଡିଭାଇଡ଼ କରୁଛେ। କିନ୍ତୁ ଥରଟେ ପିଲାମାନେ ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କର ଯଦି ଟେମ୍ପରେଚରଟା 102, 103, 104 ହେବ, ସେଥିରେ ମଧ୍ୟ ପିହୁଳା ବା ବାତ ମରିବା ସମ୍ଭାବନା ରହୁଛି। କିନ୍ତୁ ସେଇଟାକୁ ଆମେ ଏପିଲେପ୍ସି ଥରେ ହେଲେ ଏପିଲେପ୍ସି ବୋଲି କହିବାନି। କମ୍ ସେ କମ୍ ଯଦି ଦୁଇଥର ତାର ବାତ ମାରିଲା, ପିଲାର ହେଉ କିମ୍ବା ଆଡଲ୍ଟରେ ହେଉ, ତାହେଲେ ଆମେ ତାକୁ ଏପିଲେପ୍ସି ବୋଲି କହିବା, ନହେଲେ ତାକୁ ଆମେ ଫିଟ୍ସ ବୋଲି କହିବା। ଯଦି ଥରେ ହେଉଛି ତାକୁ ଫିଟ୍ସ ବୋଲି କହିବା। ଯଦି ସେଇଟା ଦୁଇଥରରୁ ଅଧିକା ହେଉଛି ତାହେଲେ ସେଇଟା ଏପିଲେପ୍ସି ହେବ। ଆଉ ଏପିଲେପ୍ସି ହେଲେ ଆମେ ତାକୁ ଚେକ୍ କରିବା ଦରକାର ସେଇଟା କାହିଁକି ହେଉଛି। ସେଇଟା ବ୍ରେନ୍ର କୌଣସି ଇନଫେକ୍ସନ୍ ହେଲେ ସେଇଟା ହେଇପାରେ। ପିଲା ଯେତେବେଳେ ଜନ୍ମ ହେଉଛି ସେତେବେଳେ ଯଦି ସାଙ୍ଗେ ସାଙ୍ଗେ କାନ୍ଦୁନି, ବ୍ରେନ୍ ଭିତରେ ଅକ୍ସିଜେନ୍ ସପ୍ଲାଇ କମ୍ ରହୁଛି, ସେଇ ସିଚୁଏସନ୍ ମଧ୍ୟ ତାର ବାତ ହେଇପାରେ। ବହୁତ ଜୋରରେ ଜ୍ୱର ହେଲେ ମଧ୍ୟ ବାତ ହେଇପାରେ। ବ୍ରେନ୍ ଭିତରେ ଟ୍ୟୁମର୍ ହେଲେ ବାତ ହେବ। ଯଦି ଆଡଲ୍ଟମାନଙ୍କର ବାତ ମାରିଲା ବା ଏପିଲେପ୍ସି ହେଲା, ତାହେଲେ ଆମେ ନିଶ୍ଚୟ ସ୍କାନ୍ କରିକି ବ୍ରେନ୍ରେ ଟ୍ୟୁମର୍ ଅଛି କି ନାହିଁ, ଇନଫେକ୍ସନ୍ ଅଛି କି ନାହିଁ, ତାକୁ ନିହାତି ରୁଲ୍ ଆଉଟ୍ କରିବା ଦରକାର। ସେମିତି ବୁଢ଼ା ବୟସ ଯଦି ହେଲେ ବାତ ମାରିଲା, ସେ ସମୟରେ ମଧ୍ୟ ବ୍ରେନ୍ ଟ୍ୟୁମର୍ ହେଇପାରେ, ଷ୍ଟ୍ରୋକ୍ ହେଇପାରେ। ଛୋଟିଆ ଷ୍ଟ୍ରୋକ୍ ହେଇକି ରିକଭରି କରିଛି, ତାପରେ ତାର ବାତ ହେଉଛି। ତେଣୁ ଆମେ ତାର ଏଜ୍ ହିସାବରେ କାହିଁକି ତାକୁ ବାତ ମାରୁଛି ତାକୁ ଜାଣିବା ଦରକାର। ସେ ଅନୁସାରେ ତା ପାଇଁ ଟ୍ରିଟମେଣ୍ଟ କଲେ ସେଇଟା କଣ୍ଟ୍ରୋଲ ହେବ। ଆଗରୁ ଥିଲା ଯାହାକୁ ଯଦି ବାତ ମାରୁଛି, ପୁଅ ହେଉ କି ଝିଅ ହେଉ, ଆମ ସମାଜରେ ତାକୁ ଘୃଣା କରାଯାଉଥିଲା। ସେଇଟା କୁହାହେଉଥିଲା ଏଇଟା ଜେନେଟିକ୍ସ ଡିଜିଜ୍, ଯଦି ଏଇଟା ଅଛି ପିଲାମାନଙ୍କ ମଧ୍ୟ ହେବ। ସେଇ ଦୃଷ୍ଟିରୁ ବାହାଘର ପାଇଁ ମଧ୍ୟ ଥିଲା, ଯଦି ଏଇ ଗ୍ରାଉଣ୍ଡରେ କହେ ତାର ବାତ ମାରୁଛି, ତାର ଏପିଲେପ୍ସି ଅଛି, ତାହେଲେ ଡାଇଭର୍ସ ସୁଟ୍ କଲେ ସେଇଟା ଆକ୍ସେପ୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନାହିଁ, କାହିଁକି ନା ଏଇଟା ଗୋଟେ ଟ୍ରିଟେବୁଲ୍ ଡିଜିଜ୍, ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। ତେଣୁ ଆଜିକାଲି ଯଦି କିଏ ଭାବୁଛି ସ୍ତ୍ରୀର କି ସ୍ୱାମୀର କାହାର ବାତ ହେଲା, ମୋର ଏପିଲେପ୍ସି ହେଲେ କହ ଯାଇକି ଡାଇଭର୍ସ ପିଟିସନ୍ କରି, ଏଇଟା ଆକ୍ସେପ୍ଟେବୁଲ୍ ନୁହଁ କୋର୍ଟରେ। କାହିଁକିନା ମେଡ଼ିକାଲି ୟା ପାଇଁ ଟ୍ରିଟମେଣ୍ଟ ଅଛି। ମେଡ଼ିସିନ ସହ ଯଦି ଠିକ୍ ନହେଲା, ଆଜିକାଲି ମଧ୍ୟ ଆମେ ବହୁତ ରକମ ତାର ଅପରେସନ୍ କରୁଛେ, ଯେଉଁଥିରେ ଏପିଲେପ୍ସି ଠିକ୍ ହେଇପାରିବ।
ଆଜିର ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାର ସ୍ନାୟୁ ରୋଗ ବିଷୟରେ ଜାଣିଲେ ଏବଂ ଆମର ବିଶେଷଜ୍ଞ ମଧ୍ୟ ଆଜି ଆପଣମାନଙ୍କୁ ଅନେକ ପ୍ରକାର ପରାମର୍ଶ ଏବଂ ଉପଦେଶ ଦେଇଛନ୍ତି, ଯାହାକି ଆପଣଙ୍କୁ ଆପଣଙ୍କ ଆଗାମୀ ଭବିଷ୍ୟତରେ ନିହାତି ଭାବରେ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ମତାମତ ନିଶ୍ଚୟ ଦେବେ ଏବଂ ଏଇ ମନ୍ତ୍ରଟିକୁ ମନେ ରଖିବେ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।